ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁପ୍ରିୟା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଧମାକେଦାର ନ୍ୟୁଜ୍ ଦେବି, ଯେଉଁଟା ଶୁଣିକି ସିଓର ଆପଣ ଖୁସି ହେଇଯିବେ। ନ୍ୟୁଜ୍ଟି ହେଉଛି, ବେଙ୍ଗଲୀ ସୁପରଷ୍ଟାର ଜିତ୍ ଗାଙ୍ଗୁଲି ସେ ଇନଷ୍ଟାଗ୍ରାମରେ ଟ୍ୟାଗ୍ କରିକି ବାବୁସାନଙ୍କୁ ପ୍ରେଜ୍ କରିଛନ୍ତି। କ'ଣ ସେ ଲେଖିଛନ୍ତି? "Just saw the trailer of Daman." Daman movie ଉପରେ, ଦମନର ଟ୍ରେଲର ଉପରେ ସେ ରିଆକ୍ଟ କରିଛନ୍ତି। କ'ଣ ଲେଖିଛନ୍ତି? "Must say it looks very captivating." ତାଙ୍କୁ ଏଇଟା "Must it looks very captivating", ଏଇଟା ବହୁତ ତାଙ୍କୁ ଆକର୍ଷଣୀୟ ଲାଗୁଛି ବା ବହୁତ ଆଟ୍ରାକ୍ଟିଭ ହେଇଛି ଏ ମୁଭିର ଟ୍ରେଲରଟା, ତାଙ୍କୁ ବହୁତ ବଢ଼ିଆ ଲାଗୁଛି। ତା ସହିତ "Around the roots and brilliant portrayal of all the characters." ସମସ୍ତ କ୍ୟାରେକ୍ଟରକୁ ମଧ୍ୟ ସେ ଏଠି ପ୍ରଶଂସା କରିଛନ୍ତି। ତା ସହିତ "Looking forward to this one. All the very best to you and the entire team." ଏବଂ ସେ ତାଙ୍କର ଏଣ୍ଟାୟାର ବାବୁସାନଙ୍କର ଦମନ ମୁଭିର ସମସ୍ତ ଟିମ୍ ମେମ୍ବରମାନଙ୍କୁ ସେ ବେଷ୍ଟ ଅଫ୍ ଲକ୍ ଜଣାଇଛନ୍ତି। ତାପରେ ବାବୁସାନ ତାଙ୍କୁ ରିପ୍ଲାଏରେ thanks ଜଣାଇଛନ୍ତି। This means, କ'ଣ ଲେଖିଛନ୍ତି thanks ଲେଖିକି? "This means a lot. Thank you so much, sir." ବହୁତ ବହୁତ ଧନ୍ୟବାଦ sir, "for watching the trailer." ଏଇ ଟ୍ରେଲରଟା ଦେଖିଥିବାରୁ ଆପଣଙ୍କୁ ବହୁତ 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 ସାରା ଧନ୍ୟବାଦ। "And sharing your kind words." ଏବଂ ଆପଣଙ୍କର ଯେଉଁ ଭ୍ୟାଲୁଏବଲ୍ ୱାର୍ଡ଼ ଆପଣ ବା ୟୁଜ୍ କଲେ, ମୋର ସେୟାର କଲେ। ବାବୁସାନ ଜଣେଇଛନ୍ତି ଯେ ଆପଣ ସେୟାର କରିଥିବାରୁ, ଆପଣଙ୍କର କାଇଣ୍ଡ ମୂଲ୍ୟବାନ ସମୟ ବାହାର କରିକି ସେୟାର କରିଥିବାରୁ ଏବଂ ଭଲ ଭଲ କଥା ଲେଖିଥିବାରୁ ଏ ମୁଭି ବିଷୟରେ ସେ ଅଶେଷ କୃତଜ୍ଞତା ଜ୍ଞାପନ କରୁଛନ୍ତି ବା ଅଶେଷ ଧନ୍ୟବାଦ ଜ୍ଞାପନ କରୁଛନ୍ତି ବୋଲି ବାବୁସାନ ଲେଖିଛନ୍ତି। ତ ଏଇଟା ନିହାତି ଭାବରେ ୱାର୍ଡସ୍ କିପ୍ ବ୍ଲେସିଂ, ଏମିତି ଆପଣଙ୍କ ଉପରେ ବ୍ଲେସିଂ ବା ଆଶୀର୍ବାଦ ରଖିଥାନ୍ତୁ ବୋଲି ବାବୁସାନ କହିଛନ୍ତି ରିପ୍ଲାଏରେ। ତ ଏଇଟା ନିଶ୍ଚୟ ଆମମାନଙ୍କ ପାଇଁ ଗୋଟେ ଖୁସିର ଖବର, କାହିଁକି ନା ଏମିତି ଯଦି ଆମ ଓଡ଼ିଆ ମୁଭିକୁ ବେଙ୍ଗଲୀ ସୁପରଷ୍ଟାର ମାନେ ବା ଅଲଗା ଲୋକମାନେ ପ୍ରଶଂସା କରିବେ, ବଡ଼ ବଡ଼ ଷ୍ଟାର ମାନେ ପ୍ରଶଂସା କରିବେ, ତ ଏଇଟା ନିଶ୍ଚିନ୍ତ ଗୋଟେ ଶୁଭଙ୍କର ଜିନିଷ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଆଉ ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଲାଗୁଛି ଯଦି କିଛି ଚେଞ୍ଜ, ଯେଉଁ ଆମର କହୁଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ଗୋଟେ ଚେଞ୍ଜ ଦରକାର, ତାହେଲେ ଏଇ ମୁଭିଟା ମୋତେ ଲାଗୁଛି ସେଇ ମୁଭି ଭିତରୁ ଗୋଟେ, ଯେଉଁଟାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଚେଞ୍ଜ ଆଣିଦେବ। ତ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ ଆଉ ମୁଭିଟାକୁ ଆମେ ନିଶ୍ଚୟ ହଲ୍ରେ ରିଲିଜ୍ ହେଲେ ଦେଖିବା। ତ ଆଜି ପାଇଁ ଭିଡ଼ିଓଟା ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣମାନେ ମୋତେ ସପୋର୍ଟ କଲେ ମୁଁ ଆହୁରି ଏନକରେଜ୍ ହେବି ନୂଆ ନୂଆ ଭଲ ଭଲ ଭିଡ଼ିଓ, ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ନିକଟକୁ ପ୍ରେଜେଣ୍ଟ କରିବା ପାଇଁ। ତ ନିହାତି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଯଦି କରିନାହାନ୍ତି। ତ ବେଲ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ଯାହା ବି ଲାଟେଷ୍ଟ ନୋଟିଫିକେସନ୍ ଯିବ, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯାଇପାରିବ। ଏବଂ କମେଣ୍ଟରେ ଜଣାନ୍ତୁ ଯେ ମୁଁ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଭଲ ହେଲେ ବି କମେଣ୍ଟ କରନ୍ତୁ, ଖରାପ ହେଲେ ବି କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ନିଜକୁ ଆଉ ଟିକେ ରେକ୍ଟିଫାଏ କରିପାରିବି। ଯଦି ଆପଣ ଭଲ ହଉ କି ଖରାପ ହଉ, କିନ୍ତୁ କମେଣ୍ଟ ଆପଣ ନିଶ୍ଚୟ କରନ୍ତୁ, ଏଇଟା ମୁଁ ଆଶା ରଖିବି। ତ ଆଜି ପାଇଁ ଏତିକି। ଆଉ ପୁଣି ଦେଖା ହେବ, ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଇ ବାଇ।